କରି ଗୋ।
ଆଗ ନଣନ୍ଦେକ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଇଟା ରାମାୟଣ ରସ କଥା ଏ ରାଧା କହେ ବିଚାରୀ। ଆଗ ଏକ ଦିନେ କରେ ମିଥିଳା ରାଜ୍ୟରେ ସେ ଦେଖ ଜାଣ, ଦେଖ ରାଜ୍ୟରେ ଜାଣ। ଆଗ ଅକାଟ ମରଡ଼ି ହୋଇଲା ଶୁଣ ହେ ସାଧୁ ଜନ। ରାଧେ ରାଧେ। ନଡ଼ିନ, ମା ସୀତାଙ୍କର ବାପା ହେଲେ ଜନକ।
ହଁ ହଁ।
ଜନକର ରାଜ୍ୟ ହଉଛି ମିଥିଳା।
ମିଥିଳା।
ଦିନେ ମିଥିଳା ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ, ବର୍ଷା ନେଇ ହୋଇଥାଏ।
ହଇ ଗୋ।
ତ ସେଇ ସମୟରେ ମିଥିଳା ରାଜ୍ୟ ଜନକ କାଣା କଲେ? ଆଗ ଅନେକ ରାଜାଙ୍କୁ ସେହି ଯେ ନିମନ୍ତ୍ରଣ ଯେ କଲେ, ନିମନ୍ତ୍ରଣ ଯେ କଲେ। ଆଗ ମିଥିଳା ରାଜକୁ ରାଜନ ଦେଖ ପ୍ରବେଶ କଲେ। ରାଧେ। ସୀତାଙ୍କର ବାପା ଜନକ ରାଜା ସମସ୍ତ ଋଷି ମୁନି ମାନଙ୍କୁ, ରାଜା ମାନଙ୍କୁ ନିମନ୍ତ୍ରଣ କଲେ ଯେ ସମସ୍ତେ ଇନ୍ଦ୍ର ପାଶକେ ଯାଇକରି ଇନ୍ଦ୍ରକେ ମନା ବୁଝା କରି କରି ମିଥିଳା ରାଜ୍ୟରେ ବର୍ଷା କରିବା ପାଇଁ। କିନ୍ତୁ କାହାର ଏତେ ଶକ୍ତି ନାଇଁ ଥାଇ ଯେ ଇନ୍ଦ୍ର ପାଶକେ ଯିବାର।
ହଇ ଗୋ।
କିଏ ବି ଆସି ଦେଖିଲେ, ସମସ୍ତେ ରାଜା ମାନେ ଆସି ଦେଖିଲେ, କିନ୍ତୁ ସେ ରାଜ୍ୟରେ ଅକାଟ୍ୟ ମରୁଡ଼ି ହିଁ ରହିଗଲା।
ହଁ ହଁ।
ଶେଷକେ କାଣା କଲେ ଜାଣିଛ?
କାଣା କଲେ?
ଆଗ ଅଯୋଧ୍ୟା ନଗର ରାଜା ଯେ ଦଶରଥଙ୍କୁ ଜାଣ, ଦଶରଥଙ୍କୁ ଜାଣ। ଆହେ ନିମନ୍ତ୍ରଣ କଲେ ଜନକ, ଶୁଣ ଆହେ ସୁଜନ। କେବଳ ଅଯୋଧ୍ୟା ନରେଶ ରାଜା ଦଶରଥ ହିଁ ସ୍ୱର୍ଗକେ ଯିବାର ଶକ୍ତି ଥିଲା, ଆଉ କାହାର ସେତେ ଶକ୍ତି ନାଇଁ ଥାଇ।
ହଁ। ହଇ ଗୋ। ନାଇଁ ଥାଇ।
ତ ଜନକ ରାଜା ଜାଣି ପାରିଲେ ଯେ ଇ କାମଟା କେବଳ ଇନ୍ଦ୍ର ପାଶକେ ଯିବାର କାମ ହେଲା ଜନକ ରାଜା।
ହଁ ହଁ।
ଦଶରଥଙ୍କୁ ଏଖା ନିମନ୍ତ୍ରଣ କରାଯାଉ ବୋଇଲେ। ତ ଦଶରଥ ରାଜା କାଁ କଲେ, ମୁଇଁ ଗୋଟେ କାଁ କରି ଜାତି ଗୋଟେ ରାଜା ଲୋକ ଗୋଟେ ଇହାଦେ ଆଉ। ତ ରାଜା ଦଶରଥ କାଣା କଲେ?
କାଣା କଲେ ଗୋ?
ଆଗ ସେହି ରାଜର ଏକ ସଖୀଙ୍କୁ ଦେଖ ପେଶିଣ ଦେଲେ, ଦେଖ ପେଶିଣ ଦେଲେ। କୁମ୍ଭ ଏକ ନିର୍ମାଣ କରି ବୃକ୍ଷେ ପାଣି ଢାଲିଲେ। ଏ ସୁରନନୀ, ଗୋଟେ କଞ୍ଚା ମାଠିଆ, କଞ୍ଚା ମାଠିଆରେ ଯିଏ ଯଦି ପାଣି ଆଣିକରି ଇ ମଠାରେ ଯଦି ପାଣି ଡାଲବା ବୋଇଲେ ନିହାତି ଭାବରେ ଅକାଟ୍ୟ ମରୁଡ଼ିରୁ ବର୍ଷା ହେବା ବୋଲି ନିୟମ ଥିଲା।
ହଁ। ହଇ ଗୋ। ହଁ, ହଁ।
ଆପଣ ତ କହିଛନ୍, ଲେକିନ୍ ମେନ୍ କଥା ନାଇଁ।
ହଁ, କହ।
ସୀତା ଯେନ୍ ପହଲା ରନ୍ଧନ କଲେ,
ଆଚ୍ଛା, ଆଚ୍ଛା। ନନିଲ।
ଓ।
ତ କାଣା ହେଇଛେ?
କାଣା ହେଇଛେ?
କଞ୍ଚା ମାଠିଆରେ ଯଦି ଯିଏ ପାଣି ଆଣିକରି ମିଥିଳା ରାଜ୍ୟରେ ଡାଲବା, ବୋଲେ ସେଟା ବର୍ଷା ହେବା ବୋଲିକରି ନିୟମ ଥିଲା।
ହଁ, ହଁ। ହଇ ଗୋ।
ନାଇଁ ଆସେ। କିନ୍ତୁ ଦଶରଥ ରାଜାଙ୍କର ଶକ୍ତି ଥିଲା ବୋଲିକରି ଦଶରଥ ରାଜାଙ୍କୁ ମିଥିଳାର ରାଜା ଜନକ ନିମନ୍ତ୍ରଣ କଲେ।
ହଁ, ହଁ।
କିନ୍ତୁ ଦଶରଥ ରାଜା ମିଥିଳାକେ ନେଇ ଯାଇକରି ତାଙ୍କର ସଖୀକେ ପଠେଇ ଦେଇଛନ୍। ତାଙ୍କର ଦାସୀକେ ଯେତେବେଲେ ପଠେଇ ଦେଇଛନ୍, ତାଙ୍କର ଦାସୀ ଗୋଟେ ସତୀ ଲୋକ ଥିଲେ।
ହଁ।
କଞ୍ଚା ମାଠିଆରେ ପାଣି ଆଣିକରି ଯେତେବେଲେ ମିଥିଳା ରାଜ୍ୟର ଗଛ ବୃକ୍ଷ ଲତା ମାନଙ୍କୁ ପାଣି ଦେଇଥିଲେ, ସେ ମିଥିଳା ରାଜ୍ୟରେ ପୁଣି ଥରେ ବର୍ଷା ହେଇଥିଲା।
ହଁ। ହେଇଥିଲା।
ଇ କଥାକେ ଜାଣିଥିଲେ ଜନକ ରାଜା। ତ ଯେତେବେଲେ ସୀତା ସ୍ୱୟଂବର ହେଲା, ଅନେକ ରାଜା ମାନେ ନିମନ୍ତ୍ରଣ କରିଥିଲେ, ହଜାର ହଜାର ରାଜା ମାନେ ଶିବଧନୁ ଭାଙ୍ଗିବା ପାଇଁ ଆସିଥିଲେ।
ହଁ, ହଁ।
ସେଇ ସମୟରେ ରାବଣ ମଧ୍ୟ ଆଜି ସୀତା ସ୍ୱୟଂବର କରିବା ପାଇଁ ଶିବଧନୁ ଭାଙ୍ଗିବା ପାଇଁ ଯାଇଥିଲେ। କିନ୍ତୁ ଜନକ ରାଜାକେ କାହିଁ, ଦଶରଥ ରାଜାକେ ଜନକ ରାଜା କାହିଁ ଯେ ନିମନ୍ତ୍ରଣ ନାଇଁ କରି? ତ ଦଶରଥ ରାଜା କଥା ଜାଣିଥିଲେ ଜନକ ରାଜା ଯେ ସାମାନ୍ୟ ଦାସୀ ଗୋଟେକେ ପଠେଇ ଦେଇଥିଲେ ଯେ ବର୍ଷା ହେଇଥିଲା, ମରୁଡ଼ିରୁ ଆମର ଇ ସାରା ବିଶ୍ୱଟା ବଞ୍ଚିଥିଲା।
ମରୁଡ଼ିନୁ ବଞ୍ଚିତ।
ହଁ।
ଯଦି ଜନକ ରାଜା ଆସିବେ ବେଲେ ତ ସର୍ବପ୍ରଥମେ ସିଏ ଏକା ଭାଙ୍ଗିଦେବେ ଶିବଧନୁ। ଦଶରଥ ରାଜାକେ ମୁଇଁ ନିମନ୍ତ୍ରଣ ନେଇ କରେ। ଯଦି ଦଶରଥ ରାଜା ଆସିବେ ବେଲେ ସର୍ବପ୍ରଥମେ ସିଏ ଭାଙ୍ଗିଦେଲେ ସବୁ ରାଜା ମାନେ ମନ ଦୁଃଖ ହେଇଯିବା। ତେଣୁ କରି କରି ଦଶରଥ ରାଜାଙ୍କୁ ରାଜା ଜନକ ସୀତା ସ୍ୱୟଂବରରେ ନିମନ୍ତ୍ରଣ ନେଇ କରି।
ହଁ, ହଁ।
ଏହି ପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ। ଏଟା ବାଲ୍ମୀକି ରାମାୟଣରେ ଯେ ଦେଖ ଅଛି ପ୍ରମାଣ। ଇଟା ହଉଛି ସେଥିର କାରଣ।
ହଇ ଗୋ।
ବାଲ୍ମୀକି ରାମାୟଣରେ କବି ପ୍ରମାଣ ଦେଇଛେ।
କାଇଁ ବୋଲି ଗୋ?
ସବୁଠାରୁ ବଡ ପୁରାଣ ହେଲା ରାମାୟଣ ଭିତରେ ବାଲ୍ମୀକି ରାମାୟଣ। ତାପରେ ରାମାୟଣ ହେଲା 250 ଖଣ୍ଡ ରାମାୟଣ ଅଛି।
ହଁ, ହଁ।
50 ଖଣ୍ଡ।
ଆଉ ବାକିଟା ଯେନ୍ ମତରେ ଯେନ୍ କବି ଲେଖି ପାରିଛନ୍, କିନ୍ତୁ ସର୍ବଶ୍ରେଷ୍ଠ ରାମାୟଣ ହେଲା ବାଲ୍ମୀକି ରାମାୟଣ। ତ ବାଲ୍ମୀକି ରାମାୟଣରେ ଉଲ୍ଲେଖ ହେଲା ଯେ ଜନକ ରାଜା ଆଗରୁ ଦାସୀ ଗୁଟିକେ ପଠେଇ ଦେଇଥିଲେ ବୋଲିକରି ତାଙ୍କର ଦାସୀର ଯେ ଏତେ ଶକ୍ତି ଥିବା ବେଲେ ଦଶରଥଙ୍କର କେତେ ଶକ୍ତି ଥିବା ବୋଲିକରି ତାଙ୍କୁ ନିମନ୍ତ୍ରଣ ନେଇ କରେ।
ହଁ, ହଁ। ନାଇଁ କରି ଗୋ।
ଏ ନନି।
ଓ।
ହେ ରାଧା, ଚାଲି ଆସି ସୌମ୍ୟ ଚାଲି ହୋ ନନି।
ଏଟା କେନୁ ଆସ ଗୋ?
ଆମ ଘରୁ। ହେ ନନି, ଲାଲ ଶାଢ଼ୀ ପନତ କାନି।
ଏ ମା, ତମର ଲାଲ ଶାଢ଼ୀ ତ ଝକଝକି ଯାଉଛେ ଗୋ।
ନାଇଁ ଲୋ, ଏଟା ଲାଲ ଶାଢ଼ୀ ରହିସି। ବୋଇଲେ ଆଗ ପୂର୍ବରେ ଦଣ୍ଡ ମାନେ କରୁଥିଲେ ଯେ ଏନ୍ତା ଡିବିରି ମାନେ ଜାଲି କରି କରୁଥିଲେ କି? ଏନ୍ତା ସାଉଣ୍ଡ ସେଟ୍ ଥିଲା କେ? ଦିନ ଜମାନା ଚଲୁଛେ ଯେନ୍ତା, ଆମେ ବି ଚଲୁଛୁ ହେନ୍ତା।
ଆମେ ବି
ଜମାନା କେ ହିସାବରେ ସିନା ନେଲେ ସିନା, ଆଗ ଲାଲ ଶାଢ଼ୀ ପିନ୍ଧିଲେ ଇହାଦେ ପସନ୍ଦ କରବେ କେ? ହି ରାଧାର ଛାତିରେ ଅଛି ମୋହନି ହୋ ନନି।
ଇଟେ ଆନଗୋ।
ହେ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଚାଲି ହୋ ନନି, ଲାଲ ଶାଢ଼ୀ ପନତ କାନି। ନନି, ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛି ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ
ପିତା।
ହେ ନାମ ଦେଇଛନ୍ ମତେ ପତ୍ନୀ ହୋ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଚାଲି ହୋ ନନି, ଲାଲ ଶାଢ଼ୀ ପନତ କାନି। ନନି, ଲାଲ ଶାଢ଼ୀ ପନତ କାନି।
ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପପିନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଓହୋ। ନନି ହୋ, ଏହି ପ୍ରକାରେ ମୁଇଁ ଘରୁ ଚାଲି ଆସି ବାହାରକେ।
ହଁ ହଁ। ଚାଲି ଆସ ଛମ ଛମ।
ହଁ, ତ ଦଣ୍ଡକେ ଆରମ୍ଭ କର୍ମା।
କର ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁ ସେ ରହିଲେ ନନି କେଲି ଆରମ୍ଭିଲେ, ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି।
ହଁ ହଁ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଇ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ହଇ ଗୋ। ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ହେଲେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ଏ ତମର ମା ବାପା କିଏ ଥିଲେ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ତା କରି ହେଲ? ହସ୍ପିଟାଲ ତେ ହେଲ, ଘରେ ସେ ହେଲ, ଗାଡ଼ି ତି ସେ ହେଲ, ମୋଟର ତି ସେ ହେଲ?
ଏ ହେ ଗାଡି ମଟର ତି କାହେଁ ହେବେ?
ବୋଲେ ଯଦି ଗର୍ଭବତୀ ମା କେ ନଉଥିଲେ, ଆମର ଗାଁରେ ହେନ୍ତେ ଗାଡ଼ି ନେ ଗୋଟେ ହେଇଛେ।
ହେ ମା ରାଧିକା ବୋଇଲେ ଶୁଣ ମନ ଦେଇ,
ହଁ।
ଏ।
ନନି ହୋ ସୁପକ ମୋହର ପିତା ଅଟଇ,
ପିତା ଅଟଇ।
ଅଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର,
ମାତା ମୋହର।
ହଁ।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହଁ ହଁ।
ଆଚ୍ଛା।
ଦେଖ, ରାଧାଙ୍କର ଜନ୍ମ କଥା ଅନେକ ପୁରାଣରେ ଅନେକ ମତରେ ଲେଖା ହେଇଛି।
ହଁ। ଲେଖା ହେଲା ପୁତା।
ତ ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ ଆଜ୍ଞା, ଫେର ଫଟୋ ଗୋଟେ ହେମାର ବୋଲଥିଲା ଯେ ପଛକେ ହେବ।
ପଣ୍ଡିତ।
ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ଓ। ହଁ ହଁ। ମୋହର। କଳା।
ଆଗ ତପେ ତସ ହୋଇ ହୋ ନନି ବର ଦେଲେ ବିହି ସୁରୁ ନନି ହେଲେ ବାରଟି ଦୁହିତା ହେଲା।
ବିହି। ବାରତି ଦୁହିତା ହେଲା।
ନନି ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମା କେ ହେଇଥିଲା 11ଟା ଝିଅ।
ଓ। ହଁ। ହଇ ଗୋ।
ଏ ମା, ଟୁକେଲ ଟୁକେଲ 11ଟା ହେଇଥିଲା।
ହଁ ହଁ,
ଯେ।
ହେନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା।
କାଇଁ କାମ?
କାଇଁ କାମ
ତମେ ଟିମ୍ ଗୋଟେ ବନାବାର ଥିଲା।
କାଁ ଟିମ
କାଇଁ ଟିମ୍ ଗୋ?
ଏକରେ ଫୁଟବଲ ଟିମ୍ ଗୋଟେ ହେଲେ ବନେଇଥିତ, ନହେଲେ କ୍ରିକେଟ ଟିମ୍ ଗୋଟେ ହେଲେ ବନେଇଥିତ।
ତମର ଥୋତନା କରବେ? ହେ ଆଗ ପୂର୍ବରେ କାଣ କ୍ରିକେଟ ଫୁଟବଲ ଚାଲୁଥିଲା?
ନାଇଁ ଗୋ, ଏବେ ଯେନ୍ତା ଚାଲୁଛେ ଯେ ବୋଲୁଛେ।
ନନୀର ଆଗ ସମସ୍ତଙ୍କ ଠାରୁ ମୋ ସାନ ଅଟଇ, ନନୀ ହୋ ମୋର ନାମ ଯେ କାନ୍ତି ଅଟଇ।
ଓ। ଅଟଇ। ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ଗେଲେଇ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ଗେଲେଇ।
ଭରି।
ମନା କରିଛନ୍ କମିଟି ବାଲେ, ନାଇଁ ଆମର ହିସାବେ କର୍ମାନ, ଆରାମସେ ଆପଣ ମାନେ ବସନ୍।
ପହଲା ଯାଇକରି ମତେ କମିଟିର ଦାଦା ମାନେ ମନା କରିଛନ୍।
ହଁ, ହଁ।
ବାହାର କଥା ନେଇ ଶୁଣବୁ ବୋଲିକି ମୁଇଁ ସେଟା ରାବଣ ଦରବାରର ଆଜ୍ଞା ମାନେ ଆସିଥିଲେ, କହିଦେଲି ଗୋଟେ କଥା। ଆର୍ ଯଦି ପଚରା ବୋଲେ କହିବ ସବୁବେଳେ କହ, ମୁଁ ଆମେ ହେନ୍ତି କିଛି ନାହିଁ।
ଯେ ଆମର ରାମାୟଣରେ ଦୁଇ ଲୋକ ନୁ ତିନି ନମ୍ବର ଲୋକ କିଏ ନି ଜାନି, ସେ ପ୍ରଶ୍ନଟେ କରୁ।
କ୍ୟାଟା ନି ଜାନି ଆଜ୍ଞା?
ଦୁଇ ଲୋକ ନୁ ତିନି ନମ୍ବର ଲୋକ ନି ଜାନି, ରାମାୟଣରେ ଅଛି ସେଟା। ଦୁଇ ଲୋକ ଜାଣିଛନ୍, ତିନି ନମ୍ବର ଲୋକ ନି ଜାନି।
ଆଗ ସରୁ ତାର ଏଟା ଜନ୍ମ କଥା।
ହୟ ଗୋ।
ନନିଲ ତ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ସତେ?
ବୋଲିକରି ମୋର ମା ବାପା ମତେ ଗୋଟେ ମଞ୍ଜୁଷା ତିଆରି କଲେ।
ହଁ ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ଲେ ବନି।
ହଁ, ଯେ ତମେ ବୁଡି କରି ମରିଗଲ।
ମରି ଯାଇଥିଲେ ଏତେ ରାତି ଗାଁକେ ଚମକି ଯାଇଥିତି ଗୋ।
ଆମର ଗୋଟା ପାଲି ଯାଇଥିତେ ଗୋ ମେ।
ମହଦାର କଟା ପାଲି ସାଲେ ଭଟର।
ଦାନି ପାନି।
ଏ ନାନୀ, କ ଫଟାଫଟ କ।
ଓ। ଏ ବହୁ, ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ, ତମେ ତ ମରି ଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ, ଏଠିକି ନୁ ବଡ ହେଲ ବୋଲଛେ।
କଥା କଥା।
ଓହୋ, ମତେ ତ ସମୁଦ୍ର ଭିତରେ ଠେଲି ଦେଲେ,
ଓ ସେ ଭୁକେ ଅଛେ
ହଁ ହଁ।
ତୁମେ କେନ୍ତା କରି ବଞ୍ଚିଛ ବୋଲୁଛ।
ନା କେନି ଗୋ।
ହୟ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ମୁହିଁ ରହି।
ଏ ମାଇ ଆମର ଗ୍ୟାସ ସିଲିଣ୍ଡର ଲଜ ନେ ଥିଲ କେ?
ନାଇଁ ନାଇଁ, ସମୁଦ୍ର ଭିତରେ ରାଧା ଯାଇକରି 16 ଦିନ ବଞ୍ଚିଥିଲେ,
ହୟ।
16 ଦିନ ଥିଲ।
ଗୋଟେ ପଦ୍ମ ଫୁଲରେ ରହିଥିଲେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହୟ ହୟ।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତାନେ ଲାଗ ଚଞ୍ଚଲାକୁ ଦେଲା ଗେଲେଇଲୋ, ହେଲେ ଚଞ୍ଚଲାନନ୍ଦ ହୋଇଲା।
ଦେଲା। ଚଞ୍ଚଳାନନ୍ଦ ହୋଇଲା।
ଏ ସୁରନନୀ, ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ପଦ୍ମ ଫୁଲେ 16 ଦିନ ରହିଥିଲି।
ହଁ ହଁ। ହୟ ଗୋ। ହଁ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକେ ଯାଉଛନ୍।
ହୟ।
ଯାଉଛନ୍ ଯାଉଛନ୍।
ହଁ ହଁ।
ତ ପଦ୍ମ ଫୁଲକେ ଯେତେବେଳେ ତୁଲମି ବୋଲିକରି ଭାବୁଛନ୍, ସେ ପଦ୍ମ ଫୁଲ ଭିତରେ ରାଧା କୁଆଁ କୁଆଁ ହେଇକରି କାନ୍ଦୁଥିଲେ,
ହଁ।
କାନ୍ଦୁଛ।
ଇ ଛୁଆ ବେଲେ ତମେ କୁହା କୁହା ଗନ୍ଧୁଥିଲ।
କାନ୍ଦୁଥିଲେ। ତ ରାଜା ବୃଷଭାନୁ ଚିନ୍ତା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହେବାର, ଏଇଟା ଭଗବାନ ଦେଇଛନ୍ ବୋଇଲେ, ଆଉ ସେ ପଦ୍ମ ଫୁଲରୁ ଉଠେଇକରି ମତେ
ହଁ। ହୟ ଗୋ। ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ଯାହା ହେଲେ ବି ତମେ ନନି ଗୋଟେ ମୋକେ ଫୋନ ପେ କରିଦେଲ ପ୍ରଭୁ।
ହୟ ଗୋ। ହେ ନନୀକେ ଫୋନ ପେ ହେବା ଯେ ଫୋନ ପେ କରିଦେବେ।
ଏ ମା, ହଉଛେ ହଉଛେ, ସବୁ କିଛି ହଉଛେ ରେ ବେଡ଼ି।
ହୟ ଗୋ।
ଓ
ଯେ
ଯେ ହଁ ଯେ
କାଣା କହସନ୍ ଯେ ତମର ମା ବାପା
ହଁ।
ହୁଁ ହୁଁ ହୁଁ
ଜନ୍ମ ସିନା କଲେ ଗୋ, ହେଲେ ଗୋଟେ କଥା ପଚରାମି ବୋଲଛେ ମୁଇଁ ତମକେ।
क्या क्या बोलेंगे?
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ।
ଜନ୍ମ ତ ସରୁରେ ନନି, କେନ୍ ବାର ଧ୍ୟାନ ଅଛି ତ। ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ବୃଷଭାନୁ ରାଜା ନେଇକରି ମତେ ପାଲି ପୋଷି କରି ବଡ଼ କଲେ।
ହଁ। ବଡ଼ କଲେ ଗୋ।
12 ବର୍ଷ ଯେତେବେଳେ ପୁରୀ ଗଲା, ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ। ଥିଲି।
ନନି ହୋ, ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ହୟ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ।
ହଁ।
ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହୟ ଗୋ। ହଁ। ହୟ। ହେଇଥିଲ।
ଯେତେବେଳେ ରାଧା ପୁଷ୍ପବତୀ ହେଲେ,
ହଁ।
ହଁ।
7 ଦିନ ପର୍ଯ୍ୟନ୍ତ ନାରୀମାନଙ୍କୁ ରଖାଯାଇସି ପୁଷ୍ପବତୀ ହେଲା ସମୟରେ।
ହୟ ଗୋ।
ରାଧାଙ୍କୁ ବି ଠିକ ସେନ୍ତା 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ରଖା ହେଇଥିଲା।
ରଖାଗଲା।
ହଁ।
ତ ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଁ। ଇଟା କେନ୍ ନଦୀ ଗଲ ଗୋ?
ତୁମେ ନାଇଁ ଜାନି,
ଇ କେନ୍ ନଦୀ, କେନ୍ ନଦୀ?
ତମେ ଗଲା କଥା ଆମେ
ତେଲ ନଦୀ ଯେ ଥିବ, ତେଲ ନଦୀ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି।
ହଁ, ହଁ।
ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଆଚ୍ଛା।
ମୋର ସଖୀର ନାମ ହେଲା ସୁଚିତ୍ରା।
ହଁ।
ନଦୀର ନାମ ହେଲା ମଣିଭଦ୍ରା।
ମଣିଭଦ୍ରା।
ଇହାଦେ କଲି ଯୁଗେ ସାଗୁନ ସରଫ ହେଲା ବୋଲିକରି ମା ଭଉଣୀ ଲଗାଉଛନ୍।
ହଁ, ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ ଗୋ।
ଗାଧି ଗଲ ଯେ ଠିକ କଲ।
ହଁ।
ଯେ କେ ସାବୁନ ମଖଲ, କେନ୍ ଘାଟେ ନେ ଗାଧଲ, ଶ୍ୟାମ୍ପୁ ଲଗାଲ କିନି, ସାବୁନ ଲଗାଲ କିନି, କେନ୍ତା?
ହଏ ଗୋ। ତମକୁ କା ଟୁକେଲ ଜନମ କରୁଥିଲା, ମୋର ପାଖେ ଏନ୍ତା କଥା ହଉଛ?
ଏ ମା, ମୋକେ କରୁଥିଲା ନା ଯେ ମୁଇଁ ନି ବୋଲଦେନି। ନେଲେ ମୋର ମା ଅଧା ମୋକେ ଫିଟିଂ ହେଇଥିଲା ନା।
ବୋଇଲେ ଦ୍ୱାପର ଯୁଗେ ସିନା ସାଗୁନ ସରଫ ନାଇଁ ଥି ହେତେବେଲେ ଗୋ। କାଣା ମାଖିଥିଲେ ରାଧା?
କାଣା ସେ ମାଖିଥିଲ ଗୋ?
ଆଗୋ ବାର ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ। ଆଗୋ ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ ଜନ। ତ ଦ୍ୱାପର ଯୁଗରେ ରାଧା ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି
ହଁ, ହଁ, ହଁ।
ହଁ।
ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲି ହଁ।
ଲକ୍ଷ୍ମୀବନ୍ତୀ ବୋଲି କହେସ? ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ହଁ।
ହେଲେ ବାର ବାର କେତେଟା ବାର ଅଛି ତମେ ଜାନସ?
ବାର ବାର।
ଏ ମା, କେତେ ନେ କେତେ ବାର ଅଛେ? କପା ବେର, ବେଗନ ବେର, ଆଲୁ ବେର।
ହେଟା ବେର ଆଏ ଗୋ।
ବାରର କଥା କହୁଛ।
ବାରର କଥା କହୁଛ।
ବାର ବେଲେ ଆମର ବାବା, ଆମର ବିୟର ବାର, ମଞ୍ଜୁରୀ ବିୟର ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର।
ସାତଟା ବାର ଅଛି।
ହଁ ତ।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
ସାତଟା ବାର କଥା।
ହଁ, ହଁ।
ଆଚ୍ଛା, ତୁମେ କେନ୍ ବାର ଦିନେ ହେଇଛ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମାଗୋ, ତମେ ପିଲାମାନେ ବି ରଜବତୀ ହେସ?
ନି ଜନମ ହେନି କେ ବଲସି।
ରଜବତୀ କଥା, ଏଇଟା ନାରୀ ଶିକ୍ଷା କଥା। ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଇ ଗୋ।
ସାତଟା ବାରରେ ନାରୀମାନେ କେନ୍ ବାର ଦିନେ ପୁଷ୍ପବତୀ ହେଲେ କାଇଁ ପୁଣ୍ୟ ଫଳ?
ହଁ, ହଁ।
ଶୁଣବ।
ହଇ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ, ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରାଜା ଦୋଷ ଯାର। ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରାଜା ଦୋଷ ଯାର। ପତିଭକ୍ତା ସୁଖେ କରେ ଘର ହୋ ନନୀ, ଅସତୀ ପଣ ରହେ ତାର।
ଇଟା ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
ହୟ ଗୋ।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ବତୀ। ପତି।
ସୋମବାରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତିନିଟା ବାର ଗଲା।
ଯାର। ଘର। ହଁ। ତାର। ଗଲା।
ତାପରେ ଆସିଲା ବୁଧବାର କାଣା ହେଇଛି?
ବୁଧବାର।
ବୁଧ, ବୁଧ, ବୁଧ କହ, ବୁଧ କହ।
ବୁଧ କା? ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜନର।
ଶୁଣ ସୁଜନର କି ହୋ, ଶୁଣ ସୁଜନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯେ ନାରୀ ଯଦି ବୁଧବାର ଦିନ ପୁଷ୍ପବତୀ ହୁଏ, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ, ହଁ। ହେସି ଗୋ।
ବୁଧବାର ଦିନେ ବତୀ ହେଇଛୁ ବେଲେ।
ଏ ରଜବତୀ।
ବେଲେ ରଜ ମୋର ଭେବର ନା ଆଜ ନେଇ ଧରେ ଗୋ।
ପୁଷ୍ପବତୀ ବୋଲବ ହେନ୍ତା ହେଲେ।
ପୁଷ୍ପ ବି ତ ଆମ୍ବୁର ନା ନା। ଯେ ଗୁରୁବାର ବୁଧବାର ଦିନ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସନ କେହେନ।
ହଁ।
କାର ଯେନ୍ତା ଗାଡ଼ି ମଟର ଥିବା ତୋର ଘର ବାଲା ବି ଇଆଡ଼େ ଆଡ଼େ ତାର ହାତ।
ତୋର ବାଗି ସର କେଣା ପତର ପେଣାଟା ନେଇସି।
ନେଇ ସେ ହେଟା ସୋମବାର ଦିନଟାକେ ମୋର ହେନ୍ତି ସରକେଣା।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ହଁ। ପୁତ୍ରବତୀ।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ଯାର। ତାର।
ଇ ସାତଟା ବାର ଭିତରୁ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ରବିବାର, ସୋମବାର, ସରି, ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ।
ଆଚ୍ଛା, ତୁମର ମନ କାଜି ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି। ତମେ ମୁଇଁ କହଲା କେ ରବିବାର ଦିନ ରଜବତୀ ହେଇଛେ ବୋଲି। ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି ତମେ ମତେ କହୁଛ।
ଦେଖୁଛ ଗୋ?
ଯେ ହେଥିର୍ ଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ତୋର ସ୍ୱାମୀ ଯଦି ମରିଯିବା ବେଲେ ପୁନର୍ବାର ତୋକେ ମୁଇଁ ବରାତି ହେମି।
ତୁଇ ତ ଆଉ ଅତକାଟା ହେବୁ।
ନାଇଁ ଗୋ, ମୁଇଁ ମରା ହଜା କଥା କହିଲି ନା? ମୁଇଁ କହିଲି ଯେ ରବିବାର ହେଲେ ରଜବତୀ ଅଳପ ଆୟୁଷ ତାର ପତି।
ପତି।
ବେଲେ ସବୁ ରବିବାର ଅଶୁଭ ନାଇଁ ଥାଏ।
ହଁ, ହଁ।
ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡ଼ବା, ସେ ରବିବାର ଯଦି ନାରୀ ପୁଷ୍ପବତୀ ହେବେ, ସେ ବାରଟା ଟିକେ ନାରୀମାନଙ୍କର ପାଇଁ ଅଶୁଭ ଥିସି ଜ୍ୟେଷ୍ଠ ମାସରେ।
ହଇ ଗୋ। ହଁ। ହଇ। ଅଶୁଭ ଥିସି। ହଁ।
ଆଉ ସବୁ ରବିବାର ଶୁଭ ଥିସି।
ଶୁଭ ଥିସି ଗୋ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଁ।
ବୋଇଲେ ପରପୁରୁଷକେ ଦେଖିକରି ଲୋଭ କରବାଟା ସେଟା ହେଲା ଅସତୀପଣ।
ହଁ, ହଁ।
ତ ହଁ, ଏଇଟା ଭାରି। କିନ୍ତୁ ସବୁ ମଙ୍ଗଳବାର ଅଶୁଭ ନାଇଁ ଥାଏ।
ହଇ ଗୋ।
ମାର୍ଗଶିରର ଯେତେଟା ମଙ୍ଗଳବାର ପଡୁଥିବ, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ, ବୋଇଲେ ସେ ମଙ୍ଗଳବାରଟା ଅଶୁଭ ଥିବ।
ହଁ, ହଁ। ହଇ। ଅଶୁଭ ଥିସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ସବୁ ଶନିବାର ବନ୍ଧ୍ୟାପଣ ଦୋଷ ନି ଲାଗେ।
ହଁ।
ଯେନ୍ ଶନିବାର ଏନ୍ତା କୁହୁଡ଼ି ଗ୍ରୁପ କରିଥିବା, ଯେନ୍ତା ପେନ୍ ଝରା ହେଇଥିବା, ହେନ୍ତି ଶନିବାର।
ନାଇଁ ଗୋ।
ହଁ।
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା ନା, ସେ କାର୍ତ୍ତିକ ମାସର ଶନିବାର ବନ୍ଧ୍ୟା ଦୋଷ ଲାଗ୍ସି।
ହଁ, ହଁ।
ଆଉ ବାକି ସବୁ ମାସର ଶନିବାର ଶୁଭ।
ଶୁଭ।
ଏ ମାଇ, କାର୍ତ୍ତିକ ମାସ ଗୋଟେ ସହି ପାରଲୁ ବେଲେ ତୋର ଲାଗି
ତତେ ଲାଜ ନି ମେ ପର ଗାଡ଼ ଅସିଆ।
ସହି ଦେବାର ଅଛି ତୁଇ।
ଏହିପରି ଜାଣ ଏ ପୁରାଣର ବିଧାନ,
ପ୍ରାଣର ବିଧାନ।
ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଆମର ପ୍ରଫୁଲ୍ଲ ଗଣ୍ଠିଆପାଲିର ଭୁକ୍ତା ଭକ୍ତ, ଭୁକ୍ତା କି ଭକ୍ତ ଲେଖିଛନ୍, କାଣା ଲେଖିଛନ୍?
ଭକ୍ତ।
ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହରି ବୋଲ।
ଆମର ଦାଦା କହିଲେ ଯେ ମା ସୀତା ଯେତେବେଳେ ସ୍ୱୟଂବର କରି କରି ଅଯୋଧ୍ୟାକେ ଦଶରଥ ରାଜା ଘରକେ ଯାଇଛନ୍, ସର୍ବପ୍ରଥମେ କାହାକେ ସେ ରାନ୍ଧି କରି ଦେଲେ ଯେ ସେ ଖାଇଥିଲେ, ବୁଝେଇ କରି କହମା, ଏଇଟା ବି ସେ ରାମାୟଣର କଥା।
ହଁ, ହଁ। ହଇ ଗୋ। ତାର ମୁନୁଷ କେ ଦେଇଥିବା ଗୋ।
5 ଦିଅ ତ ଆଜ୍ଞା। ଲେଖିଲେ ଯେ ଯେ ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁ ଜାଗାରେ କଲେ ସ୍ନାନ ବୁଝାଇ କହିବ ଗୋ।
ଧନ।
ସେ କଥା ଲେଖିଲେ ଯେ ଆଜ୍ଞା ପାଣିଟା ପିଉଛ।
ଗଙ୍ଗା ଯମୁନା ସରସ୍ୱତୀ।
ହଁ।
ଏ ତିନି ହେଲେ ରଜବତୀ। ଗଙ୍ଗା ଯମୁନା ସରସ୍ୱତୀ। ଏ ତିନି ହେଲେ ରଜବତୀ। କୋଉଠୁ କରିଲେ ସେ ସ୍ନାନ? ଶୁଣ ଶୁଣ ହେ ସଭାଜନ। ଆମେ ଯଦି ପାପ କର୍ମା କି ବାପାଙ୍କର ଅସ୍ଥିକି ନେଇକରି ଯଦି ବିସର୍ଜନ କର୍ମା ଗଙ୍ଗା ପାଣିରେ, ବେଲେ ଗଙ୍ଗାଟା ଶୁଦ୍ଧ ହେସି, ଆମର ଦେହଟା ପବିତ୍ର ହେସି।
ହଁ, ହଁ।
ଏଇଟା ହେଲା ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ହାତରେ ଧଇଲେ ହାତ ପବିତ୍ର, ପର ସ୍ତ୍ରୀ ସାଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର। ପବିତ୍ର।
ଏ ପର ସ୍ତ୍ରୀଟା କିଏ ଜାଣିଛ?
କିଏ ଗୋ?
ଗଙ୍ଗା ଦେବୀ।
ହଁ।
ଗଙ୍ଗା ଦେବୀଙ୍କର ସ୍ୱାମୀ କିଏ ଜାଣିଛ?
କିଏ ଗୋ?
ରାଜା ଶାନ୍ତନୁ।
ହଁ।
ତ ଗଙ୍ଗା ଦେବୀକେ ଆଖିରେ ଯଦି ଆମେ ଦେଖମା ବେଲେ ଆମର ଆଖି ପବିତ୍ର ହେଇଯିବା।
ହଁ, ହଁ।
ଗଙ୍ଗା ଦେବୀ ପର ସ୍ତ୍ରୀ ଆଏ କି ନି ସେ? ଆମେ ହାତରେ ଧରିଲେ ହାତ ପବିତ୍ର ହେଇଯିବା।
ପବିତ୍ର।
ପହଲା ତ ଯଜ୍ଞରେ ବସାଲେ ଓମ୍ ଅପବିତ୍ର ପବିତ୍ର ବା ସର୍ବା ପୁଣ୍ଡରୀକାକ୍ଷ ପୁନଃ
ପୁନଃ ତୁହୁ କରିବେ। ତ ହାତରେ ଧରିଲେ ହାତ ପବିତ୍ର।
ହଁ।
ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର।
ପିରତି ଅର୍ଥ ହେଲା ଖାଲି ଅନେକ ପ୍ରକାର ପିରତି ଥିସି। ପିରତି ବେଲେ ଆମେ ଭଲ ପାଇବାଟାକେ ପିରତି, ମା ବାପାକୁ ବି ପିରତି କରସୁ କି ନି?
ହଁ।
ଠିକ ସେନ୍ତା ଗଙ୍ଗା ଦେବୀକେ ଯଦି ଆମେ ସ୍ନାନ କର୍ମା, ତାଙ୍କର ସଙ୍ଗେ ପିରତି କର୍ମା ବୋଲେ ଆମର ଶରୀର ପବିତ୍ର ହେଇଯିବା।
ପବିତ୍ର ହେଇସି।
ତ ଆମର ଦେହ ଯଦି ପବିତ୍ର ହଉଛ, ପାପ ଯଦି ଗଙ୍ଗା ନଦୀରେ ଧୋଉଛୁ, ଗଙ୍ଗା ଯଦି ପବିତ୍ର ହେଲେ ସେ କେନ ଧୋଇଯିବେ?
ହଁ, ହଁ।
ଗଙ୍ଗା ଯଦି ଅପବିତ୍ର ହେଲେ ସେ କେନ୍ ପାନେ?
ସେ କେନ ପବିତ୍ର ହେବେ?
ପାପିଓ କୋ ପାପ।
ଆଗ ଏକ ଦିନ କରେ ଯେ ଜାଣ, ବୈକୁଣ୍ଠପୁରେ ନାରାୟଣ। ସେଇଠୁ କରିଲେ ଶୟନ। ଶୁଣ ଶୁଣ ହେ ସଭାଜନ।
ମୁଇଁ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ମୁଇଁ ହସ୍ପିଟାଲରୁ ଫିରସି, ଆଜି ଯାହା ବି ହଉ, ଆଜି ରମାକାନ୍ତକୁ ଟିକେ ଦର୍ଶନ କରବାର ସୁଯୋଗ ମିଳିଲା।
ଆଜ୍ଞା ଆଜ୍ଞା।
ମୁଇଁ ବିଜେପୁର ଅମୃତଧାରା ନର୍ସିଂ ହୋମରେ ଅଛେ। ଆଉ ମୁଇଁ ଯେତେବେଳେ ବି ଡ୍ୟୁଟି ସାରିକରି ଆସି 8:30 ବଜେ, ତ ମୁଇଁ ମୋବାଇଲରେ ଆଉ ତାଙ୍କର ଲାଗି ସ୍ପେଶାଲି ଗୋଟେ ଟିଭିଟେ ଘିନି ଆଣିଛେ। ସବୁବେଳେ ତାଙ୍କର ଦଣ୍ଡ ନୃତ୍ୟ ଦେଖ୍ସି ଆଉ ଆମର ଢୁଲିଆ ମାମୁକେ ସବୁବେଳେ ଭଲ ଲାଗ୍ସି। ତ ଆମେ ତାଙ୍କର ମାଧ୍ୟମରେ ବହୁତ ଜିନିଷ ଭକ୍ତି ଲାଇନର ଶିଖି ପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଷ୍ଠାନକେ।
ଯାହା ଆଜ୍ଞା କହିଲେ ହେଟା ଏକା ଲେଖିଛନ୍ ରମାକାନ୍ତ ରାଧା। ସର୍ବପ୍ରଥମେ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ ନମସ୍କାର। ତାର ସାଙ୍ଗେ ଆମର ୟୁଟ୍ୟୁବର ଭାଇମାନଙ୍କୁ ବିଶେଷ ଧନ୍ୟବାଦ, ଯାହା ଦ୍ୱାରା ଆପଣଙ୍କ ଦଣ୍ଡ ନୃତ୍ୟ ଦେଖିବାକୁ ସୁଯୋଗ ମିଳୁଛି। ଆଜି ଆପଣଙ୍କୁ ଦେଖିବାର ସୁଯୋଗ ପାଇଲି। ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କାହିଁକି ହେଲା? ଚାହିଁଥିଲେ 13 ବର୍ଷ କିମ୍ବା 15 ବର୍ଷ ବି ହେଇଥିତା। ସେହି 14 ବର୍ଷର ଅର୍ଥ ବୁଝାଇ ଦେବେ। ଆଗ ଏଇ କଥାଟା ସରିଯାଉ। ନନିଲ ତ କାଣା ହେଇଛି?
କାଣା ହେଇଛେ?
14 ବର୍ଷର କଥା ଆରୁ ରାମ ସୀତା କାଁ ଯେ କାହାକେ ରାନ୍ଧି କରି ଦେଇଥିଲେ, ଏକା ପାରେ ରାମାୟଣ କଥା ବୁଝେଇ।
ହଁ, ହଁ।
ଏଇଟା ଗଙ୍ଗା ଯମୁନାର କଥା ସରିଯାଉ।
ହଇ ଗୋ।
ତ ଗଙ୍ଗା ଯଦି ଅପବିତ୍ର ହେଲେ କେନ ସ୍ନାନ କରିବେ?
ଭଗବାନ ବିଷ୍ଣୁ ନାରାୟଣ ବୈକୁଣ୍ଠରେ ଶୋଇଥିସନ୍।
ହୟ ଗୋ।
ଆଉ ଭଗବାନ ବିଷ୍ଣୁ ଶୋଇଲା ଚିତ୍ର ଫଟୋ ତୁମେ ଦେଖିଥିବ।
ହଁ, ହଁ।
ତ ଭଗବାନଙ୍କର ନଖରୁ ଗୋଟେ ଗଙ୍ଗା ବାହାରିଛି।
ବାହାରିଛି ଗୋ।
ସେ ଗଙ୍ଗାକେ କହସନ୍ ସ୍ୱର୍ଗ ଗଙ୍ଗା।
ହଁ।
ସେଇ ସ୍ୱର୍ଗ ଗଙ୍ଗାରେ ଯାଇକରି ଗଙ୍ଗା, ଯମୁନା, ସରସ୍ୱତୀ ରଜବତୀ ହେଲା ସମୟରେ, ହଁ, ସ୍ନାନ କରିଥିଲେ ଆଉ ଦେହକୁ ପବିତ୍ର କରିଥିଲେ।
କରିଥିଲେ ଗୋ।
ବୁଝିପାରୁଛ?
ହଁ, ହଁ।
ଏଟା ହଉଛି ସେଇ ପୁରାଣର କଥା।
କଥା।
ଇହାଦେ ବୁଝେଇ କରି କହମା।
ହଁ।
ତ ରାମଚନ୍ଦ୍ରକେ କାଏଁ ଯେ 14 ବର୍ଷ ବନବାସ ହେଲା, ହଁ। ଚାହିଁଥିଲେ 13 କିମ୍ବା 15 ବର୍ଷ ବି ହେଇପାରିଥିତା। ହଁ। ଆଉ ସୀତା ଯେତେବେଳେ ସ୍ୱୟଂବର କରି କରି ସେ ଯାଇଥିଲେ ଅଯୋଧ୍ୟା ନଗର, କାହାକେ ପହିଲା ରାନ୍ଧି କରି ଦେଇଥିଲେ?
ହଁ। ଦେଇଥିଲେ ଗୋ।
ହେ ଶୁଣ ସୁଜନେ ଦେଇ ମନ।
ହଁ, ହଁ।
ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ। ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ମିଥିଳା ରାଜ୍ୟରେ ଦେଖ ଜନକ ଜାଣ। ଆଗୋ ସୀତା ସ୍ୱୟଂବର କଲେ ଶୁଣ ସୁଜନ। ଆଗୋ ଶିବ ଧନୁ ଭାଙ୍ଗି ଦେଖ ପ୍ରଭୁ ଦେଖ ନାରାୟଣ। ଜନକ ଦୁହିନୀ ଜାନକୀ କଲେ ସେହି ବରଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଆଜି ଯେନ୍ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ଶିବଧନୁଟା ସର୍ବପ୍ରଥମେ କେନ ଥିଲା ଜାଣିଛ?
ହଁ।
ଇନ୍ଦ୍ର ରାଜା ପାଖେ ଥିଲା। ଇନ୍ଦ୍ର ରାଜାର ସେତେ ଶକ୍ତି ନାଇଁ ଥାଇ ଶିବଧନୁକେ ରଖବାର ତାର ସାହସ ନାଇଁ ଥାଇ। ତ ଇନ୍ଦ୍ର ରାଜା ମର୍ତ୍ତ୍ୟପୁରରେ ଦେବରାଜଙ୍କୁ ଦେଇଥିଲେ।
ହୟ।
ସେଇ ଦେବରାଜ ଜନକ ରାଜାଙ୍କୁ ଦେଇଥିଲେ।
ହଁ, ହଁ।
ଜନକ ରାଜା ଘରେ ଯେତେବେଳେ ଶିବଧନୁ ଥାଏ, ଶିବଧନୁକେ କାହାର ଉଠାବାର ଶକ୍ତି ନାଇଁ ଥାଏ।
ଥାଏ ଗୋ। ହଁ, ହଁ।
କେବଳ ଜଣେ ଲୋକ ଉଠେଇ ପାରୁଥିଲେ।
କିଏ ଗୋ ସେଟା?
ସେଟା ହଉଛନ୍ ମା ସୀତା।
ହଁ।
ଆମେ ଯେତେବେଳେ ଟୁକେଲ ଲୋକ ଘର ଦୁଆର ସଫା କରମୁ କି ନି, ବେଲେ ସୀତା ମାତା ସଫା କଲା ସମୟରେ ସେ ଧନୁକେ ଉଠାବେ ଡେବ୍ରି ହାତେ, ସେ ଜାଗାରେ ସଫା କରବେ, ଆଉ ପୁଣି ଥରେ ରଖି ଦଉଥିଲେ।
ହଁ। ହଁ। ରଖି ଦଉଥିଲେ।
ଜନକ ରାଜା ଜାଣିଥିଲେ, ଇ ଧନୁକେ ତ କେହି ଉଠେଇ ନାଇଁ ପାରବାର, କେବଳ ମୋର ଝିଅ ସୀତା ଏକା ଉଠେଇ ପାରୁଛି।
ହଁ। ହଁ। ହଁ, ହଁ।
ଯେନ୍ ବୀର ଯଦି ସୀତାଙ୍କର ଏତକି ଶକ୍ତି ଥିବା, ଶିବ ଧନୁକେ ଉଠେଇ କରି ଭାଙ୍ଗି ପାରବା, ବେଲେ ମୋର ଝିଅ ଜାନକୀ ତାକୁ ବିବାହ କରବା।
ଥିବା। ହଁ। ଦେମି ଗୋ।
ଆଜି ସ୍ୱୟଂବର ରଖିଥିଲେ।
ହଁ।
ହଜାର ହଜାର ରାଜା ମାନଙ୍କୁ ଡାକିଥିଲେ ଶିବ ଧନୁ ଭାଙ୍ଗବା ପାଇଁ।
ହଏ।
କାହାର ହସ୍ତରେ ବି ଶିବ ଧନୁ ନାଇଁ ଭାଙ୍ଗୁଥାଇ। ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁ ବିଶ୍ୱାମିତ୍ର ବଶିଷ୍ଠ ସାଙ୍ଗେ ଯାଇକରି, ଶିବ ଧନୁ ଭାଙ୍ଗିଲେ।
ହଁ। ଭାଙ୍ଗିଲେ ଗୋ।
ମା ସୀତା ବିବାହ କଲେ।
ହଁ।
ଆଉ ସେଇ ସମୟରେ ଅଯୋଧ୍ୟାକେ ଯାଇଛନ୍।
ଯାଇଛନ୍।
ଅଯୋଧ୍ୟାକୁ ଗଲେ ଆଉ ତାଙ୍କର ବାପା ଦଶରଥଙ୍କୁ କହିଲେ ଯେ ବାପା, ମୁଇଁ ସର୍ବପ୍ରଥମେ ଗୋଟେ କଥା ତମକୁ ପଚରାବି।
ହଁ, ହଁ।
ମୁଇଁ ପହିଲା କାହାକେ ରାନ୍ଧି କରି ଦେଲେ କିଏ ଖାଇବା?
ହୟ ଗୋ।
ତ ଜନକ ରାଜା, ମୁଇଁ ତ ଆମ ଘରର ସବୁଠାରୁ ବଡ଼, ମତେ ଦେ।
ମେନ୍ ଲୋକ ମୁଇଁ ତମର ଶ୍ୱଶୁର।
ନାଇଁ ବାପା, ମୁଇଁ ତମକୁ ରାନ୍ଧି କରି ନାଇଁ ଦିଏ।
କେନ୍ତା?
ଆଚ୍ଛା, ତୋର ଶାଶୁ ମା ମାନେ ଅଛନ୍, ତାକୁ ଦେ।
ହଁ।
ନାଇଁ, ନାଇଁ, ମୁଇଁ ଶାଶୁ ମାକେ ବି ନାଇଁ ଦିଏ। ଆଚ୍ଛା, ତୋର ଦିଅର
ତୋର ଛୁଆ ପିଲା ଅଛି। ମନକେ ହେଲେ।
ତୋର ସ୍ୱାମୀ, ତୋର ଦିଅର ମାନକେ ଦେ। ନାଇଁ, ତାଙ୍କୁ ବି ନାଇଁ ଦିଏ।
ହେନ୍ତା ହେଲେ ଏକ କାମ କର, ଆମର ଏଇ ଗାଁରେ ଯେତେ କୁକୁର ମାନେ ଅଛ, ସବକେ ଡାକି କରି ଦେ।
ନାଇଁ, ନାଇଁ। ଆଚ୍ଛା, ତୋର ଇଚ୍ଛା କହ, ତୁଇ କାହାକେ ରାନ୍ଧି କରି ଦେଲେ ଖାଇବେ ବୋଇଲେ।
ହଁ, ହଁ।
ତ ଇ ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଯିଏ, ତାକୁ ଡକାଯାଉ, ଆଉ ତାକେ ହିଁ ମୁଇଁ ପହେଲା ରାନ୍ଧି କରିଦେବି।
ହୟ ଗୋ। ହଁ, ହଁ।
ତ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗୋ ବ୍ରାହ୍ମଣ କୁଲରେ ଦେଖ ଜନମ ଜାଣ। ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଅଯୋଧ୍ୟାକୁ ନିମନ୍ତ୍ରଣ କଲେ ସୁଜନ।
ସୁଜନେ ଦେଇ ମନ। ପୁରାଣ ହୋ, ମୁଇଁ ତ କହୁଛି ପୁରାଣର। ତ ତ୍ରେତୟା ଯୁଗରେ ରାବଣ ଗୋଟେ ଥିଲା ମହାଜ୍ଞାନୀ ଲୋକ, ଚାରି ବେଦ ପାଠ ପଢିଥିଲା। ଦିନେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ବ୍ରହ୍ମଦେବଙ୍କୁ ତପସ୍ୟା କଲେ। ତ ବ୍ରହ୍ମା ଖୁସି ହେଇକରି ବର ମାଗବା ପାଇଁ କହିଲେ। ତ ରାବଣ କହିଲା ଯେ ତମେ ଯେତେ ଚାରି ବେଦ ପାଠ ପଢିଛ ପ୍ରଭୁ, ସେ ଚାରି ବେଦ ମତେ ଦରକାର। ଆଉ ରାବଣ ବି ବ୍ରହ୍ମାର ନାତି ଏ। ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ, ହଁ।
ବେଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ହଇ ଗୋ।
ଠିକ ଅଛି, ତୁଇ ତ ତପସ୍ୟା କଲୁ, ଯା ଚାରି ବେଦ ପାଠ ନେଇଯା।
ହଁ, ହଁ।
ତ ତାପରେ ଆସିଲା କୁମ୍ଭକର୍ଣ୍ଣ ପାଲି।
ହଇ ଗୋ।
ତ କୁମ୍ଭକର୍ଣ୍ଣ ଇନ୍ଦ୍ର ଆସନ ମାଗବି ବୋଲିକରି ଚିନ୍ତା କରିଥିଲା।
ହଁ, ହଁ।
ଇନ୍ଦ୍ର ଆସନ ମାଗିଲେ ବେଲେ ସରକାର କି ସ୍ୱର୍ଗର ସରକାର ଇନ୍ଦ୍ର।
ହଇ।
ଆମର ଯେନ୍ତା କଲିଯୁଗ ସରକାର ନରେନ୍ଦ୍ର ମୋଦି। ତ ସେଇ ସମୟରେ ଦେବତା ମାନେ କୂଟ ଚକ୍ରାନ୍ତ କଲେ।
ହଁ।
ଯଦି ଇନ୍ଦ୍ର ଆସନ ଯଦି କୁମ୍ଭକର୍ଣ୍ଣ ପାଇଯିବା ବୋଇଲେ ତ ସାରା ଦୁନିଆକେ ରଖି ନାଇଁ ଦିଏ।
ହଇ ଗୋ।
ମା ସରସ୍ୱତୀଙ୍କୁ ଆଦେଶ ଦେଲେ ଦେବତା ମାନେ ଯେ ତୁମେ ଯାଇକରି କୁମ୍ଭକର୍ଣ୍ଣଙ୍କର ତାଙ୍କର କଣ୍ଠରେ କିମ୍ବା ଜିଭରେ ବସା କର।
ହଁ, ହଁ। ହଁ।
ଯେ ସେ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ମାଗବା।
ମାଗଲେ ଗୋ।
ତ ସରସ୍ୱତୀ ଯେତେବେଳେ କୁମ୍ଭକର୍ଣ୍ଣଙ୍କର ତାର ଜିଭରେ ବସି ଦେଇଛନ୍, ଇନ୍ଦ୍ର ଆସନ ଜାଗାରେ ସେ ନିଦ୍ରାସନ ମାଗଲା।
ହଁ। ହଁ।
ସେଥିଲାଗି 6 ମାସ ହେଲେ ଥରେ ଉଠବା, ଖାଇବା, ପୁଣି ଥରେ ଶୋଇଦେବା। ତାପରେ ଆସିଲା ବିଭୀଷଣର ପାଳି। ବିଭୀଷଣ କିଛି ନାହିଁ ପ୍ରଭୁ, ମତେ ଖାଲି ପ୍ରଭୁଙ୍କର ଦର୍ଶନ ଏଖା ମୋର, ହେତେ ଏଖା ମୋର
ହଁ।
ପ୍ରଭୁଙ୍କର ସେବା ଖାଲି ମୁଇଁ କରବି।
ଭକ୍ତ ସେବା ଖାଲି କରିବେ। ଠିକ ଅଛି। ରାବଣ ଚାରି ବେଦ ପାଠ ପଢିଥିଲା। ରାବଣ ହଉଛି ବ୍ରାହ୍ମଣ ପୁତ୍ର। ତ ବ୍ରାହ୍ମଣଙ୍କୁ ଡକାଗଲା ସୀତା ମାତାଙ୍କ ଅନୁସାରେ ଯେ କିଏ ଡାକିଯିବେ?
ବ୍ରାହ୍ମଣ ପୁତ୍ର।
କିଏ ଯିବା?
ନାରଦ ମହର୍ଷିকে ପଠାଲେ।
ହଁ,
ନାରଦ ମହର୍ଷି ଯାଇଛନ୍ ରାବଣ ପାସ୍କେ ଯେ ପ୍ରଭୁ, ଏ ବାବୁ ରାବଣ, ତୋର ପାଖରେ ଗୋଟେ ମୁଇଁ ସନ୍ଦେଶ ଆଣିଛେ।
ହଁ।
ଆଚ୍ଛା, କାଣା କହ ପ୍ରଭୁ ବୋଇଲେ।
ହଇ ଗୋ।
ତ ସୀତା ମାତା ହଉଛନ୍ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ।
ହଁ, ହଁ।
ସେ ଇଚ୍ଛା କରିଛନ୍ ଯେ ଇ ଶ୍ରେଷ୍ଠ ବ୍ରାହ୍ମଣ କି ଯେ ତାକୁ ରାନ୍ଧି କରିଦେଲେ ସେ ଖାଇବା।
ହଇ।
ତମକୁ ଆମେ ନିମନ୍ତ୍ରଣ କରିଛୁ, ଯିବ କେ ବ୍ରାହ୍ମଣ ବେଶରେ।
ହଁ।
ରାବଣ ତିନିଟା ପ୍ରକୃତି କିନି।
କେନ୍ଟା?
ସକାଳ ପାଇଲେ ରାବଣ ପୂଜା ହୋମ କରବା କାଣା ବ୍ରାହ୍ମଣ ହେଇକରି, ମଧ୍ୟାହ୍ନରେ ଶାସନ କରବା ରାଜା ହେଇକରି,
ହଁ। ହଁ। ରାଜା।
ହଁ।
ଆଉ ରାତି ହେଲେ ସୁରାପାନ କରବା ରାକ୍ଷସ ହେଇକରି।
ଏ ମା, ସନ୍ଧ୍ୟା ବେଲେ ଟିକେ ଟିକେ ନି ପିଇଲେ ନିନ୍ଦ ବି ନି ପଡ଼େ ଆଜକେ।
ହଇ ଗୋ।
ତ ରାବଣ ହେଲା ତିନିଟା ପ୍ରକୃତି।
ହଁ, ହଁ।
ତ ରାବଣକୁ ହଁ ଠିକ ଅଛି ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ ଯିବି ମହର୍ଷି।
ଓଏ।
କାଇଁ ସର୍ତ୍ତ କହ?
କହ।
ଯଦି ସୀତା ଯଦି ଲକ୍ଷ୍ମୀ ହନ୍ ବୋଇଲେ ମୁଇଁ ଗୋଟେ ମୁଠା ଧାନ ଦେବି, ଧାନକେ ସାଙ୍ଗେ ସାଙ୍ଗେ ବୁନି ପକାବେ, ସାଙ୍ଗେ ସାଙ୍ଗେ କାଟି ପକାବେ, ସାଙ୍ଗେ ସାଙ୍ଗେ ମଡ଼େ ପକାବେ, ସେ ଧାନକେ ଚାଉଳ କରବେ, ଆଉ ସେଟାକେ ଯଦି ରାନ୍ଧି କରି ଦେବେ ବୋଇଲେ ମୁଇଁ ଖାଇବି, ନହେଲେ
ହଇ ଗୋ। ହଁ। ହଇ। ହଁ। ହଁ।
ନେଲେ
ମୁଇଁ ନାଇଁ ଯାଏ। ତେବେ ଜାଣିବି ଯେ ସୀତା ଗୋଟେ ଲକ୍ଷ୍ମୀ ବୋଲି।
ନେଇ ଯାଏ ଗୋ। ହଁ, ହଁ।
ନାରଦ ଶୁଣିକରି କାବା ହେଇଗଲେ।
ହଁ।
ସାଙ୍ଗେ ସାଙ୍ଗେ ଗୋଟେ ଏକ ସେଟା ବି 4 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଧାନକେ ବୁନି କରି କାଟି କରି ମଡ଼େଇ କରି ଚାଉଳ କରି ରାନ୍ଧି କରି ଦେଲେ ରାବଣ ଖାଇବା। ଏଇଟା ଗୋଟେ କାଣା ସର୍ତ୍ତ ରଖିଲା,
ଦେଖ ତ।
ସୀତାକେ ଫୋନ କରସି ର, ସୀତାକେ ଫୋନ କରছে ରାବଣ। ହ୍ୟାଲୋ ମା ସୀତା, ରାବଣ ନେ ବୋଲୁଛେ ଏନ୍ତା ଏନ୍ତା କଥା କହୁছে ଯେ ଡିମାଣ୍ଡ କରୁଛେ 4 ଲାଖ, 4 ଲାଖ ନେଇ ବୋଲେ ଗୋଟେ।
ଡିମାଣ୍ଡ କରୁଛି ରାବଣ।
ହଁ, ସେଟା କରି ପାରବ? ହଁ, ଓକେ ଗୋ।
ଠିକ ଅଛି, ଡାକି ଆନ। ତ ସୀତାଙ୍କର ଆଦେଶ ମାନିକରି ପୁଣି ଥରେ ନାରଦ ମହର୍ଷି ରାବଣକୁ ଡାକିକରି ନେଇଛନ୍ ଅଯୋଧ୍ୟାକେ।
ଏ ରାବଣ ଚାଲ ଗୋ ରାବଣ।
ହଁ, ହଁ।
ରାବଣ ଗୋଟେ ମୁଠା ଧାନ ଦେଲା।
ହଇ ଗୋ।
ଧାନ ଦେଲା ସତ କଥା ଆଜ୍ଞା, ତ ଧାନର କଥା ପଚାରିଥିଲେ।
ହଁ।
ତ ଧାନ ଦେଲା ସତ କଥା, କିନ୍ତୁ ସେଟା କିଏ ଧାନ ଅଛି ସେଟା ପୁରାଣ ତ ଉଲ୍ଲେଖ ନେଇ ଲେଖବାର, କିମ୍ବା ଅନ୍ୟ କେନ୍ ପୁରାଣରେ ଲେଖି ବି ଥିବେ, କିନ୍ତୁ କେଁ ଧାନ ଦେଇଥିଲା ଯେ ସେଟା ମୁଇଁ ନାଇଁ ଜାନେ,
ହେଇଥିବା। ଏଟା କଲକତି ଧାନ କି କେଁ?
ସେଟା ମୁଇଁ ନେଇ ପଢ଼ବାର୍।
ହେଥିଲାଗି ତ କଲକଲ ବାହାରୁଛି।
ଧାନର କଥା ଏଇନା ପଡ଼ିଥିଲା, କିନ୍ତୁ ସେ ଷ୍ଟୋରି କଥା ମୁଇଁ ତମକୁ କହିଦେଉଛେ।
ହଁ।
ତ ଧାନ ସାଙ୍ଗେ ସାଙ୍ଗେ ଗୋଟେ ମୁଠା ଦେଲା ରାବଣ, ସେ ଧାନକେ ବୁନି ପକାଲେ ସୀତା ମାତା, ସାଙ୍ଗେ ସାଙ୍ଗେ ଧାନ ହେଇ ବି ଗଲା, କାଟି ପକାଲେ, ମଡ଼େ ପକାଲେ, ଚାଉଳ କରି ପକାଲେ, ତାକୁ କ୍ଷୀରି ବନେଇକି ରାବଣକେ ଦେଲେ, ରାବଣ ଖାଇଲା।
ହଇ ଗୋ। ହଁ। ହଇ। ହେଇଗଲା। ହଁ।
ଆଉ ସେଇ ଆଇଲା ସମୟରେ ଗୋଟେ କଥା କହିଲା, ମା ସୀତା ତମେ ତ ଲକ୍ଷ୍ମୀ ବୋଲିକରି ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ଇ କର୍ମ କେବଳ ଲକ୍ଷ୍ମୀ ମା ହିଁ କରିପାରିବେ।
ଚାଲ ଖଣିଆ। ଜାଣିଲି ପ୍ରଭୁ। ଆର୍ ଦୁସରା ଲୋକର ହାତେ କିଏ ହେବା ଗୋ?
ମୁଇଁ ତ ତୁମ ଘରକେ ଖାଇବା ପାଇଁ ଆସିଛେ, ତୁମେ ମୋର ଘରକେ କେବେ ଯିବ?
ହଁ, ହଁ।
କେବେ ତୁମେ ଯିବ କି ନା ଆସ ଦେଖ, ଖାଲି ଏଦି ରଟକି ଯିବ ନା, ଆମ ଘର ଛାଡ଼ି ତ ଯେତ।
ହଁ, ତ ସମଦିର ଭାତ ତ ଉଧାର ନେଇ ରଖାଯାଏ, ଆମ ଘର ବି ତୁମେ ଯିବାକେ ପଡବା।
ହଇ ଗୋ।